ଏ ଟୋକା ଏ ଘରୁ ଯିବ, ଆଉ ତାପରେ ମୁଁ ତମ କଥା ବୁଝିବି।
ଆରେ କାହିଁକି? ଆରେ କଣ ପାଇଁ ମତେ?
ଚୋରି କରିଛି, ମୋ ବେଗରୁ ସୁନା ଚେନ୍ ଚୋରି କରିଛି।
ମୁଁ ଚୋରି କରିନି, ମୁଁ ଚୋରି କରିନି।
ଆରେ ମୋ ଜଗାକୁ ମୁଁ ଯେତେ ଦୂର ଜାଣିଛି, ଆରେ ଜଗା କେବେ ଚୋରି କରିନଥିବ।
ନା ନା, ଜଗା ଭାଇ କେବେ ଚୋରି କରିପାରେ ନା।
ଆହା, ପୁରା ସତ୍ୟ ପୁରୁଷଟା ଆଉ। ଆବେ, ଏଇଟା ତ ବେଗ ନା?
ହଁ, ଏଇଟା ତ ବେଗ।
ଏ ବାସୁଦେବ ପୂଜା ପଣ୍ଡା, ଏ ନିଜେ ଚେକ୍ କର, ଏ ବେଗର ମୋ ଚେନ୍ ବାହାରୁଛି କି ନାହିଁ। ଦିଅ, ଧର ଏ ବେଗ।
ଏ ଜଗା,
ମୁଁ ଚୋରି କରିଛି ବୋଲି, ମୁଁ ଚୋରି କରିଛି ବୋଲି ତମେ ବିଶ୍ୱାସ କରିପାରୁଛ ବାପା?
ବାପା, ସେ ଚେନ୍ର ପାଗ ଥିଲା ତ ଚାଲି ଚାଲି ଆସି ତା ବେଗରେ ପଶିଗଲା। ଏବେ କୁହ ବାସୁଦେବ ପୂଜା ପଣ୍ଡା, ଇଏ ମୁସଲମାନ ଏ ଘରୁ ଯିବ ନା ମୁଁ ତାକୁ ପୋଲିସରେ ଦେବି?
ଆରେ କାହିଁକି ଠିଆ ହେଲୁ? ଆଜି ପରା ତୁ ଚେନ୍ ଚୋରି କଲୁ, ଆରେ କାଲି ତୁ ମଣିଷ ମାରିବୁ। ଆରେ ଏ କଥା କିଏ କହିପାରିବ? ତୋ ଭଲ ପାଇଁ କହୁଛି ଜଗା, ଆରେ ତୋ ଭଲ ପାଇଁ ମୁଁ କହୁଛି। ଆରେ ତୁ ୟାକୁ ଚାଲିଯା।
ତମେ ବିଶ୍ୱାସ କରିପାରୁଛ ବାପା?
ଆରେ ବିଶ୍ୱାସ ପରା କରିବାକୁ ହେବ। ଆରେ କାହିଁକି ନା ଆଜି ତୁ ଚେନ୍ ଚୋରି କରିଛୁ, ଆଉ କାଲି ତୁ ମର୍ଡର ନ କରିବୁ, ସେ କଥା କିଏ କହିପାରିବ?
ତମେ କଣ ସତରେ ଜଗା ଭାଇକୁ ଘରୁ କାଢିଦବ?
ହଁ, ତାକୁ ଦେଖୁଛି, ସେ ଯେମିତି ତୋ ମା ପେଟର ଭାଇ। ଆବେ ଏ ଜଗା, ଆବେ ଏ ଜଗା ପିଲା, ବେ ଶଳା ଏ ଘରୁ ଯିବୁ ନା ଶଳାକୁ ଗଳାରେ ଧକ୍କା ଦେଇ ବାହାର କରିବି?
ସବୁଦିନ ପାଇଁ ଏ ଜଗର ସେ ଶୁଣେଇ ସାରିଛନ୍ତି। ଆଉ ମୁଁ ଏ ଘରେ ରହିବି କେମିତି? ମୁଁ ଚାଲିଯିବି। ସବୁଦିନ ପାଇଁ ଏ ଘର ଛାଡ଼ି।
ଆରେ ଯିବା ପୂର୍ବରୁ ମୋ ଉପହାରଟା ସାଙ୍ଗରେ ନେଇଯିବୁନି? ଆବେ ଏତେ ଦିନ ଏ ଘରେ ଜଫା ମାରିଲୁ, ଆବେ ସାଙ୍ଗରେ ଦକ୍ଷିଣାଟା ନବୁନି?
ତୁ କଣ କହିବାକୁ ଚାହୁଁଛୁ?
ଇଏ ପୂଜା ପଣ୍ଡା ପରିବାରର ଏ ଯୋଉ ଚୋରି କରିଛି, ତା ପାଇଁ କିଛି ଶାସ୍ତି ଅଛି ନା?
ଆରେ କି ଶାସ୍ତି ଦବୁ ତାକୁ?
ସିମ୍ପଲ, ଅତି ସିମ୍ପଲ। ବାସୁଦେବ ପୂଜା ପଣ୍ଡା ତା ନିଜ ହାତରେ ୟାକୁ ବାଡ଼ିରେ ପିଟି ପିଟି ଶାସନ କରିବ, ଆଉ ଏମିତି ଶାସନ କରିବ ଯେମିତି ଇଏ ତା ସାରା ଜୀବନ ଏ ଘର ଭିତରେ ପଶିବାକୁ ସାହସ କରିବ।